कहते थे, इस सरकार में इस्तीफे नहीं होते।
ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ପରେ ବି ଥମିନି ଆନ୍ଦୋଳନ। ସିଜେପି କହିଲା, ଆମେ ଅସରପା, ଥରେ ପଶିଲେ ଆଉ ବାହାରିବୁନି। ନିଟ୍ ପେପର ଲିକ୍ ବିବାଦରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫାକୁ ପ୍ରଥମ ବିଜୟ କହିଛନ୍ତି ସିଜେପି ପ୍ରତିଷ୍ଠାତା ଦିପ୍‌କେ। ସେ ସଫା ସଫା କହିଛନ୍ତି, ଗଣତନ୍ତ୍ରରେ ସ୍ୱର ଉଠାଇଲେ ହିଁ ଜିତିବେ, କାରଣ ସରକାର ଆମ ପାଇଁ ଚାଲିଛି।
क्या कहते थे? इस सरकार में इस्तीफे नहीं होते। हम कहना चाहते हैं, झुकती है दुनिया, झुकाने वाला चाहिए।
ସେ ସଫା ସଫା କହିଛନ୍ତି, ଗଣତନ୍ତ୍ରରେ ସ୍ୱର ଉଠାଇଲେ ହିଁ ଆପଣ ଜିତିବେ, କାରଣ ସରକାର ଆମ ପାଇଁ ଚାଲିଛି। ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ଅସରପା ମନ୍ତବ୍ୟକୁ ନିଜର ଅସ୍ତ୍ର କରିଛନ୍ତି ଆନ୍ଦୋଳନକାରୀ। ଦିପ୍‌କେ କହିଛନ୍ତି, ଆମକୁ ଅସରପା କହିଥିବାରୁ ଧନ୍ୟବାଦ। ସେଥିପାଇଁ ଆଜି ଯୁବପିଢ଼ି ରାଜରାସ୍ତାରେ ଏବଂ ମନ୍ତ୍ରୀଙ୍କ ଇସ୍ତଫା ସମ୍ଭବ ହେଇଛି। ଇସ୍ତଫା ପରେ ବି ଆନ୍ଦୋଳନ ଶେଷ ହୋଇନି। ଏବେ ବି ଦୁଇଟି ମୁଖ୍ୟ ଦାବି ବାକି ଅଛି: ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କାର କ୍ଷତିପୂରଣ ଏବଂ ଦମନକାରୀ ପୁଲିସ ଓ ପେପର ଲିକ୍ ମାଫିଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶର ଯୁବପିଢ଼ି ଆଉ ହିନ୍ଦୁ ମୁସଲମାନ ରାଜନୀତିରେ ଫସିବେ ନାହିଁ ବୋଲି ହୁଙ୍କାର ଦେଇଛନ୍ତି ଛାତ୍ରନେତା। ସୋନମ ୱାଙ୍ଗଚୁକଙ୍କ ଅନଶନ ଓ ଛାତ୍ରଙ୍କ ଏହି ଏକତା ଏବେ କି ରୂପ ନେବ? ଆପଣଙ୍କ ମନ୍ତବ୍ୟ କ'ଣ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।